ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଏକ୍ସନ୍ ମୋଡ଼ରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଅନେକ ଦିନରୁ ସମ୍ବଲପୁର ତହସିଲ ଅଫିସ ବାବଦରେ ଅନେକ ଅଭିଯୋଗ ପାଇଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ବିଭିନ୍ନ ସମୟରେ କର୍ମଚାରୀମାନଙ୍କୁ ବା ତହସିଲଦାରଙ୍କୁ ଅନେକ ସମୟରେ ତାଗିଦ ବି କରିଥିଲେ। କିନ୍ତୁ ଅନେକ ଅଭିଯୋଗ ପାଇଲା ପରେ ବି କୌଣସି ସୁଧାରର ଲକ୍ଷଣ ନାଇଁ ଦିଶୁଥାଇ ଏବଂ ଅଭିଯୋଗ ଉପରେ ଅଭିଯୋଗ ଆସିଥିଲା, ଯଦ୍ୱାରା କାଲି ଦିନର 12 ବଜେ ଅଚାନକ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପହଞ୍ଚିଥିଲେ ସମ୍ବଲପୁର ତହସିଲ ଅଫିସ। ସମ୍ବଲପୁର ତହସିଲ ଅଫିସ ପହଞ୍ଚିଲା ପରେ ଦେଖିଥିଲେ ଯେ 12ଟା ପର୍ଯ୍ୟନ୍ତ ସମୟ 12 ବଜିଲାନ, କିନ୍ତୁ ତହସିଲଦାରଙ୍କର ଉପସ୍ଥିତ ନାଇଁନ ଏବଂ ଅଫିସରେ ତାଲା ମରା ହେଇଛି। ବିରକ୍ତି ପ୍ରକାଶ କରିଥିଲେ, ତାଗିଦ କରିଥିଲେ। ଯେତେବେଳେ ଜାଣିଲେ ଯେ ରାଜସ୍ୱ ମନ୍ତ୍ରୀ ଅଚାନକ ପରିଦର୍ଶନ କରିଛନ୍ତି, ତ ତହସିଲଦାର ଆସିଲେ। କିନ୍ତୁ ଭିତରର ଦୃଶ୍ୟ ଦେଖିକରି ରାଜସ୍ୱ ମନ୍ତ୍ରୀ ହତବାକ ହେଲେ ଯେ ଘଡ଼ି ଯେ ଲାଗିଛେ ସେନେ ବ୍ୟାଟେରୀ ନାଇନ, ଘଡ଼ି ଅଚଳ ହେଇକିରି ପଡ଼ିଛେ ଏବଂ ଟେବୁଲରେ ଧୁଇଲ ବାଇଲ ଜମିଛେ ଏବଂ ଯେନ୍ ରେଜିଷ୍ଟର ଅଛେ, ଆଟେଣ୍ଡାନ୍ସ ରେଜିଷ୍ଟର, ସେଟାକେ ବି ଚେକ୍ କରିଥିଲେ ଏବଂ ବିଭିନ୍ନ ଲୋକ ଯେନ୍ମାନେ ଅଭିଯୋଗ କରି ଆସିଥିଲେ ତହସିଲ ଅଫିସକେ, ତାଙ୍କର ବି ଅଭିଯୋଗ ଶୁଣିଥିଲେ। ତ ରାଜସ୍ୱ ମନ୍ତ୍ରୀଙ୍କର ଏନ୍ତା ଅଚାନକ ପରିଦର୍ଶନରେ ତହସିଲ ଅଫିସର କର୍ମଚାରୀ ଏବଂ ତହସିଲଦାର ହତବାକ ହେଇଯାଇଥିଲେ। କିନ୍ତୁ ଆମେ ଅନେକ ଥର କହିଛୁଁ ଯେ ଗୋଟେ ଆନ୍ଦୋଳନରୁ ଜନ୍ମ ସୁରେଶ ପୂଜାରୀଙ୍କର, ତ ଲୋକଙ୍କର ଲାଗି କାମ କରବାର ତାଙ୍କର ଇଚ୍ଛା ଶକ୍ତି ଅଛେ। ତେଣୁକରି ବିଭିନ୍ନ ସମୟରେ ସମ୍ବଲପୁରରେ ତହସିଲ ଅଫିସରେ ଅନେକ ଅଭିଯୋଗ ଅଛେ। କିନ୍ତୁ ବର୍ତ୍ତମାନ ଝାରସୁଗୁଡ଼ାରେ ବି ଚର୍ଚ୍ଚା ହେଉଛି, ଯେନ୍ତା ସୁରେଶ ପୂଜାରୀ ଅଚାନକ ସମ୍ବଲପୁର ତହସିଲ ଅଫିସରେ ଧାବା ବୁଲିଲେ, ହେନ୍ତା ଖାଏ ଆସିକରି ଝାରସୁଗୁଡ଼ା ତହସିଲ ଅଫିସରେ ବି ଧାବା ବୁଲବାର କଥା। କାରଣ ଝାରସୁଗୁଡ଼ା ତହସିଲ ଅଫିସରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଜମିବାଡ଼ି ଦୁର୍ନୀତି ରହିଛେ। ତ ଆସୁନ୍ ଶୁଣମା ଏ ବାବଦେ ସୁରେଶ ପୂଜାରୀ ଆଜ୍ଞା କାଣା କହୁଛନ୍।
ଲୋକଙ୍କ ସାଙ୍ଗରେ ଓଡ଼ିଶାର ବିଭିନ୍ନ ତହସିଲର ମୋ ପାଖରେ ସମ୍ପର୍କ ବି ଅଛି ଏବଂ ସ୍ଥିତି ବାବଦରେ ମୋତେ ସେମାନେ ଅବଗତ କରୁଛନ୍ତି। ସମ୍ବଲପୁର ତହସିଲ ବାବଦରେ ମଧ୍ୟ ଗୁଡ଼ିଏ ଅଭିଯୋଗ ମୋର ହସ୍ତଗତ ହେଇଥିଲା ଏବଂ ତା ଆଗରୁ ମଧ୍ୟ ଦୁଇଥର ତହସିଲଦାରଙ୍କୁ ଡାକିକରି ଏ ବାବଦରେ ମୁଁ ଅବଗତ କରେଇଥିଲି ଏବଂ ସୁଧାରିବା ପାଇଁ କହିଥିଲି। ଆଜି ଅଚାନକ ପରିଦର୍ଶନ ସମୟରେ ଯେଉଁ ଅବ୍ୟବସ୍ଥା ଦେଖିଲି, ଏଇ ଅବ୍ୟବସ୍ଥା ଚରମ ଅବ୍ୟବସ୍ଥା। ତହସିଲଦାରଙ୍କର ଯେଉଁଠି ଅଭିଯୋଗ ଶୁଣିବା କଥା, ସେ ରୁମ୍ଟା ମଧ୍ୟ ଖୋଲା ହେଇନଥିଲା ବହୁତ ଦିନ ହେଲା। ଘଡ଼ିଟା ମଧ୍ୟ ଚାଲୁନାହିଁ। ବିଭିନ୍ନ ସାର୍ଟିଫିକେଟ୍ ଯେଉଁଟା ଇସ୍ୟୁ ହୁଏ, ସେଟା ମଧ୍ୟ ଗୁଡ଼ିଏ କେସେସ୍ ବହୁତ ଦିନ ହେଲା ପେଣ୍ଡିଂ ଅଛି ଏବଂ ମ୍ୟୁଟେସନ୍ କେସେସ୍ରେ ମଧ୍ୟ ଗୁଡ଼ିଏ ଅବ୍ୟବସ୍ଥା ପରିଲକ୍ଷିତ ହେଇଛି। ଏଠି ମୁଁ ପୁରା ତଥ୍ୟ ସଂଗ୍ରହ କରିଛି। ଜିଲ୍ଲାପାଳ, ଉପ ଜିଲ୍ଲାପାଳ ଏବଂ ଏଡିସନାଲ କଲେକ୍ଟର ମଧ୍ୟ ଉପସ୍ଥିତ ଥିଲେ। ସେମାନେ ନୂଆ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଏବଂ ପ୍ରତ୍ୟେକ ଦିନ ସେମାନେ କେତେ ପ୍ରୋଗ୍ରେସ୍ ହେଲା disposal of the cases, HLO ମାନଙ୍କର ଜମି ଆବଣ୍ଟନ ହଉ, ଗରିବ ଲୋକ ପଟ୍ଟା ଆବଣ୍ଟନ ହଉ କିମ୍ବା ମିସଲାନିୟସ୍ ସାର୍ଟିଫିକେଟ୍ ହଉ କିମ୍ବା ମ୍ୟୁଟେସନ୍ କେସେସ୍ ହଉ। କଲେକ୍ଟର 2-3 ହେବ ଜଏନ୍ କରିଛନ୍ତି। ସେ ଏ ବାବଦରେ କମ୍ ସମୟରେ ମଧ୍ୟ ତାଙ୍କର ପାଖରେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଅଛି ଏବଂ ତାକୁ ସୁଧାରିବା ପାଇଁ ସେ କାମ ଆରମ୍ଭ କଲେଣି। ଆମେ ଆଶା କରିବୁ ଯେ କେବଳ ସମ୍ବଲପୁର ତହସିଲ ନୁହଁ, ବାକି ସମସ୍ତ ତହସିଲରେ କାମ ଠିକଠାକ କରନ୍ତୁ, ଲୋକଙ୍କର ସମସ୍ୟା ଶୁଣନ୍ତୁ, ଲୋକଙ୍କର ସମସ୍ୟାର ସମାଧାନ କରନ୍ତୁ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେଟା ମ୍ୟୁଟେସନ୍ କେସେସ୍ ହଉ କିମ୍ବା ମିସଲାନିୟସ୍ ସାର୍ଟିଫିକେଟ୍ ଦ୍ୱାରା ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ହଉ, ଇସ୍ୟୁ କରନ୍ତୁ। ବିଳମ୍ବ କଲେ ଆଗରୁ ବି ଆମେ କହିଥିଲୁ, ଆଜି ବି ମୁଁ କହିକି ଯାଉଛି, କାର୍ଯ୍ୟାନୁଷ୍ଠାନ ହେବ ଏବଂ କାର୍ଯ୍ୟାନୁଷ୍ଠାନ ହେବା ପୂର୍ବରୁ ଆମେ ସେମାନଙ୍କୁ ସୁଧାରିବା ପାଇଁ ଏବଂ ସେମାନଙ୍କର କାର୍ଯ୍ୟଦକ୍ଷତା ବଢ଼ାଇବା ପାଇଁ ପ୍ରୟାସ କରୁଛୁ। ଆମେ ଆଶା କରିବୁ, ବିନା କାର୍ଯ୍ୟାନୁଷ୍ଠାନରେ ରାଜସ୍ୱ ବିଭାଗର କର୍ମଚାରୀମାନେ କାର୍ଯ୍ୟକ୍ଷମ ହେଇ ଲୋକଙ୍କର ସେବକ ଭଳିଆ କାମ କରିବେ ଏବଂ ସେବକ ଭଳିଆ କାମ କରିବାର ତ୍ରୁଟି ପରିଲକ୍ଷିତ ହେଲେ ଆଉ ସେମାନଙ୍କୁ ବୁଝେଇବା ବନେଇବାର ଆବଶ୍ୟକତା ନାହିଁ। କାର୍ଯ୍ୟାନୁଷ୍ଠାନ ହେବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ
ସାର୍, କଳାହାଣ୍ଡିର ଯୋଉ ଘଟଣା ଆପଣ ଗସ୍ତ କଲା ପରେ ଯୋଉ ଜିନିଷଟା ଆପଣଙ୍କ ସାମ୍ନାକୁ ଆସିଲା, ଏଥର ଯୋଉ ନୂଆ ଜିନିଷଟା ଆପଣଙ୍କ ବିଭାଗ ଗୋଟେ ଚମତ୍କାର ଜିନିଷ ଆଣିବାକୁ ଯାଉଛି ଯେ ପ୍ରକୃତରେ ଆଦିବାସୀଙ୍କ ଜମି ସରକାର
ଦେଖୁଛୁ, ଗୁଡ଼ିଏ ଜିନିଷ ଆମେ ଉନ୍ନତି ଆଣିବା ପାଇଁ ଚେଷ୍ଟା କରୁଛୁ। ହେଲା, ସେଥିରେ ରାଜସ୍ୱ ବିଭାଗର ସଂସ୍କାର ଆଣିବା ପାଇଁ ମଧ୍ୟ ଆମେ ବିଶେଷଜ୍ଞମାନଙ୍କର ଏବଂ ଅନୁଭବୀ ଲୋକମାନଙ୍କର ପରାମର୍ଶ ନେଉଛୁ। ରାଜସ୍ୱ ଆଇନର ସରଳୀକରଣ କରିବା, ରାଜସ୍ୱ ଆଇନରେ ସଂସ୍କାର ଆଣିବା, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଲୋକଙ୍କୁ ରାଜସ୍ୱ ସେବା ପହଞ୍ଚେଇବା ଏବଂ ରାଜସ୍ୱ ବିଭାଗର ସବୁଠାରୁ ବଡ଼ ସମସ୍ୟା ହେଲା ଜମି ପଟ୍ଟା ସଂକ୍ରାନ୍ତୀୟ ସମସ୍ୟା। ସେ ସମସ୍ୟାରେ ଆଜି ବି ଆମେ ଦେଖୁଛୁ ଯେ ଅଜାର ନାଁରେ ପଟ୍ଟା ଅଛି, ଅଜାଙ୍କର ମୃତ୍ୟୁ ହେଇଗଲାଣି, ବାପାଙ୍କର ମଧ୍ୟ ମୃତ୍ୟୁ ହେଇଗଲାଣି। ବର୍ତ୍ତମାନ ନାତି ଅଣନାତିମାନଙ୍କ ନାଁରେ ପଟ୍ଟା ପଞ୍ଜୀକୃତ ହେବା କଥା, ନାଁ ଚଢ଼ିବା କଥା, ଚଢ଼ୁନାହିଁ। ଅଟୋ ମ୍ୟୁଟେସନ୍ ସିଷ୍ଟମ ହେଇପାରିବ କି? ଆଧୁନିକ କାରିଗରୀ କୌଶଳକୁ ଆମେ ବ୍ୟବହାର କରିପାରିବା କି? ସର୍ଭେ କରିବାଟା ଆମେ ଏରିଏଲ ସର୍ଭେ କରିପାରିବା କି? ସ୍ୟାଟେଲାଇଟ୍ ସର୍ଭେ କରିପାରିବା କି? ଏଭଳିଆ ଜିନିଷର ଆମେ ବିଶେଷଜ୍ଞମାନଙ୍କର ପରାମର୍ଶ ନେଉଛୁ। ଯେଉଁ ଯେଉଁ ରାଜ୍ୟରେ ରାଜସ୍ୱ କାର୍ଯ୍ୟ ବହୁତ ଭଲ ଭାବରେ ଚାଲିଛି, ସେମାନଙ୍କର ମଧ୍ୟ ଆଇନଟାକୁ ଆମେ ଅଧ୍ୟୟନ କରିବା ପାଇଁ ରାଜସ୍ୱ ବିଭାଗର ଗୋଟିଏ ଟିମ୍। ସେଥିରେ କର୍ଣ୍ଣାଟକ ଗୋଟେ ଜାଗା, ଯେଉଁ ଜାଗାର ବହୁତ ସଂସ୍କାର ଆମେ ପରାମର୍ଶ ନେବୁ। ଏବଂ 2 ମାସ ମାତ୍ର ହେଇଛି ସରକାର ଏବଂ ଲକ୍ଷ୍ୟ ସ୍ଥିର। ଲକ୍ଷ୍ୟ ହେଲା ଯେ ଗରିବ ଲୋକଙ୍କୁ ପଟ୍ଟା ଦେବୁ, ସହରାଞ୍ଚଳରେ ପଟ୍ଟା ଦେବୁ, ଗ୍ରାମାଞ୍ଚଳରେ ପଟ୍ଟା ଦେବୁ ଏବଂ ଯେଉଁଠି ଆଦିବାସୀ ଲୋକ ଜଙ୍ଗଲ ଜମି କିସମ ଜାଗାରେ ଘର କରିଅଛନ୍ତି, ତାଙ୍କୁ ମଧ୍ୟ ପଟ୍ଟା ଦେବୁ। ଏବଂ କେବଳ ପଟ୍ଟା ନୁହେଁ, ପଟ୍ଟା ଉପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଦେବା, ବିଜୁଳି ଦେବା, ପିଇବା ପାଣି ଦେବା, ସ୍ୱଚ୍ଛ ଭାରତ ଅଭିଯାନରେ ଶୌଚାଳୟ ଦେବା, ରୋଷେଇ କରିବା ପାଇଁ ଏଇ ଉଜାଲା ଯୋଜନାକୁ ବ୍ୟବହାର କରିବା, ଏସବୁ କରୁଛୁ ଆମେ। ଆଉ ପଟ୍ଟା ମାମଲାର ସମାଧାନ କରିବା ପାଇଁ ମଧ୍ୟ ଆମେ ସଂସ୍କାର ଅତି ନିକଟ ଭବିଷ୍ୟତରେ ସଂସ୍କାର ଆଣିବୁ। ଶେଷ କଥା ମୁଁ କହିବା ପାଇଁ ଚାହେଁ ଯେ ଓଡ଼ିଶା ସର୍ଭିସ କୋଡ଼ରେ ଆମର ୱାର୍କିଂ ଆୱାର ନିର୍ଦ୍ଦିଷ୍ଟ, ଏଇଟା ବ୍ୟବହାରିକ ଦୃଷ୍ଟିରୁ, କିନ୍ତୁ ମୂଳ ବିଷୟ ହେଲା ଯେ ଦିନ ରାତି ଏକ କରିବାର ଅଛି, ସେବା ଲୋକଙ୍କ ପାଖରେ ପହଞ୍ଚିବା ଅଛି। ଲୋକଙ୍କୁ ସେବାରୁ ବଞ୍ଚିତ କରୁଥିବା ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ।